ରାତି 3ଟା 4ଟା, କେତେବେଳେ କେତେବେଳେ ଭୋର ହେଇଯାଏ, 6ଟା, 6:30, 6:30 ଭୋର ମାନେ ପାଇଁ ରାତି ଭୋର ସକାଳ ହେଇଯାଏ। ଆମେ ଭାଇ ସେ ଶୀତ ଖରା ବର୍ଷା କିଛି ଦେଖୁନୁ ଭାଇ, ପାଖରେ ଜ୍ୟାକେଟ୍ ଅଛି, ଗାଡ଼ି ଅଛି, ମୋବାଇଲ ଅଛି, ପାୱାର ବ୍ୟାଙ୍କ ଅଛି, ସବୁ ଅଛି। ମାନେ 24 ଘଣ୍ଟା ଡେଲିଭରି।
ଦେଖନ୍ତୁ, ଆମ ଏଇ କାମରେ ଖାଇବାର କିଛି ଟାଇମ୍ ଟେବୁଲ୍ ନଥାଏ। ଯେତିକି ଆମେ ଖାଇ ପିଇକି ଘରକୁ ଆଇଲୁ ବାସ୍ ସେତିକି। ଆଉ ଆମର ଯେତେବେଳେ ଅର୍ଡ଼ର ବାଜୁନଥାଏ, ହାଲକା ଜିନିଷ ଖାଇବୁ, ମାନେ ଯେମିତିକି ଭାତ ଫାତ ଖାଇଲେ କି ବେଶୀ ଦୌଡ଼ି ହେବନି ଫିଲ୍ଡ ଉପରେ। ଆମେ ଡେଲି ରାସ୍ତା ଉପରେ ଯାଉଛୁ, ମାନେ ଦେଖନ୍ତୁ, ସବୁବେଳେ ମୁଣ୍ଡ ଉପରେ ଆମର ଟେନସନ୍ ରହୁଛି, କାହିଁକିନା ସବୁବେଳେ ଆମେ ରୋଡ଼ ଉପରେ ଗଲୁ, ସବୁଆଡ଼କୁ ଅନେଇ ଅନେଇ ଗଲୁ, ଖାଇବା ପିଇବାରେ ଆମେ ଧ୍ୟାନ ଟୋଟାଲ୍ ଦେଉନୁ। କେତେବେଳେ ଏମିତି ହେଲା, ମାନେ ଅର୍ଡ଼ର ଫର୍ଡ଼ର ନଥିଲା, ତାହେଲେ ସେତିକିବେଳେ ଆମେ ଖାଇବୁ।
ଆମେ 2025କୁ ବିଦା ଦେଇ 2026କୁ ସ୍ୱାଗତ କରୁଛେ। ଆଉ ସ୍ୱାଗତ ପାଇଁ ଗାଁରୁ ସହର ସବୁଆଡ଼େ ଉତ୍ସବ ମୁଖର। ଆମେ ଦୁଇଟା ଚିତ୍ର ଦେଖାଉଛୁ। ଗୋଟେ ପକେ କେମିତି ଇଏ ଯେଉଁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯୁବପିଢ଼ି କେମିତି ଏନ୍ଜୟ କରୁଛନ୍ତି ଆଉ କେମିତି ସ୍ୱାଗତ କରୁଛନ୍ତି, ତାର ବିପରୀତ ଭାଗରେ ଆଉ ଗୋଟେ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଆଉ ଭୁବନେଶ୍ୱରରେ ଆମେ କିଟ୍ ରୋଡ଼ରେ ଅଛୁ। ଗଲାବେଳେ ଏକ ଦୃଶ୍ୟ ଦେଖିଲୁ କି ଯେଉଁ ଡେଲିଭରି ବୟ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଶୀତ ଦିନରେ ନିଆଁ ପୋଉଛନ୍ତି। ଆମକୁ ଟିକେ ଲାଗିଲା କି କ'ଣ ପାଇଁ ଏମିତି ନିଆଁ ପୋଉଛନ୍ତି ଏତେ ରାତି, ହାଡ଼ ଭଙ୍ଗା ଶୀତ ଆପଣ ଦେଖୁଥିବେ। ୟାରି ଭିତରେ ଆମେ ତାଙ୍କ ସହିତ ଟିକେ ସମୟ ବିତେଇବା ପାଇଁ ଆଉ ଆଲୋଚନା କରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବା ପରେ ଆମେ ବହୁତ କିଛି ତଥ୍ୟ ଜାଣିବାକୁ ପାଇଲୁ। ଆମେ ସିଧାସଳଖ ଆଲୋଚନା କରିବା। ଭାଇ ଜଣକ ଅଛନ୍ତି। ଭାଇ, ନା କ'ଣ?
ଭାଇ, ମୋ ନାଁ ହେଉଛି ମନୋଜ, ମୁଁ ହେଉଛି ଜଗତସିଂହପୁର ଘର।
ଏଇ କାମ କରୁଛନ୍ତି, ଡେଲିଭରି କାମ କରୁଛନ୍ତି, କେତେ ବର୍ଷ ହେଲା କଲେଣି? ଟିକେ ଉଠି ଆସନ୍ତୁ।
ମୁଁ ଭାଇ କଲେଣି ଦେଢ଼ ବର୍ଷ ହେଲା ପାଖାପାଖି କଲେଣି ଏଠି। ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି। ଜୋମାଟୋ, ସ୍ୱିଗି, ରାପିଡ଼ୋ ଏମିତି ଚଲାଉଛୁ।
ଆଚ୍ଛା ଭାଇ, ନୂଆ ବର୍ଷ, ଆପଣ ବି ଯୁବକ ଅଛନ୍ତି, ଇଚ୍ଛା ହେଉଥିବ ଗୋଟେ ଆପଣ ବି ଏନ୍ଜୟ କରିବେ, ସାଙ୍ଗମାନଙ୍କ ସହିତ ଭୋଜି କରିବେ, କିନ୍ତୁ ଏସବୁ ଛାଡ଼ିକି ଏବେ ହାଡ଼ଭଙ୍ଗା ଶୀତରେ ବାହାରେ ବୁଲୁଛନ୍ତି ଦୁଇ ପଇସା ଇନକମ୍ କରିବା ପାଇଁ, କାହିଁକି ଭାଇ?
ସବୁ ସଂସାର ଚଳେଇବା କଥା, କାମ ତ କିଛି ନାହିଁ, ଏଇ ତ ଡେଲିଭରି କରି ତ ସଂସାର ଚଲାଉଛୁ। ଫ୍ୟାମିଲି ଅଛନ୍ତି ଘରେ, ବାପା ମା ଅଛନ୍ତି, ନିଜ ବି ଖର୍ଚ୍ଚ ଅଛି, ରୁମ୍ ଭଡ଼ା, ଗାଡ଼ି ଭଡ଼ା, ଗାଡ଼ି ମେଣ୍ଟେନାନ୍ସ, ମୋବାଇଲ ମେଣ୍ଟେନାନ୍ସ ସବୁ ତ ଅଛି ନା।
କେତେ ପଢ଼ିଛନ୍ତି?
ମୁଁ ଭାଇ +3 କରିଛି।
ମାନେ ଗ୍ରାଜୁଏଟ୍ ଆପଣ? ଆପଣ ଗ୍ରାଜୁଏଟ୍ ହେଇ ଏ କାମ କରୁଛନ୍ତି। ଆଚ୍ଛା, ଆଜି ଯେଉଁ କରୁଛନ୍ତି ଏତେ ରାତି ପର୍ଯ୍ୟନ୍ତ, ସବୁଦିନ କରନ୍ତି ଏମିତି?
ହଁ, ସବୁଦିନ ରାତି 3ଟା 4ଟା ଯାଇ ଏମିତି କରୁ ଚାଲିବ। ସବୁଦିନ ରାତି 3ଟା 4ଟା, କେତେବେଳେ କେତେବେଳେ ଭୋର ହେଇଯାଏ, 6ଟା, 6:30, 6:30 ଭୋର ମାନେ ପାଇଁ ରାତି ଭୋର ସକାଳ ହେଇଯାଏ।
ଆଚ୍ଛା, ଏଇ ଯେଉଁ ଶୀତ, ବହୁ ଏତେ ଶୀତ, ହାଡ଼ ଭଙ୍ଗା ଶୀତ, ଆମେ ଘରୁ ବାହାରି ପାରୁନୁ, ଘର ମଧ୍ୟ ଘରେ ବି ରହିବା କଷ୍ଟକର ହେଇଯାଉଛି, କିନ୍ତୁ ଇଏ ସବୁ ବାହାରେ ବୁଲୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଥାଏ?
ଆମେ ଭାଇ ସେ ଶୀତ ଖରା ବର୍ଷା କିଛି ଦେଖୁନୁ ଭାଇ, ପାଖରେ ଜ୍ୟାକେଟ୍ ଅଛି, ଗାଡ଼ି ଅଛି, ମୋବାଇଲ ଅଛି, ପାୱାର ବ୍ୟାଙ୍କ ଅଛି, ସବୁ ଅଛି। ମାନେ 24 ଘଣ୍ଟା ଡେଲିଭରି।
ଆଚ୍ଛା, କେତେବେଳେ କଲେଣି?
ଆମେ ତ ସକାଳ 7ଟା 7:30 ପାଖାପାଖି କଲୁଣି। ପିଲା ବି ସମସ୍ତେ ରାତି ସନ୍ଧ୍ୟା 6ଟା ବି, ମାନେ ଅଧେ 6ଟାରୁ ଆରମ୍ଭ କରନ୍ତି, ଆଉ ବି ମାନେ ଭୋର ଭୋର ବି ଆରମ୍ଭ କରନ୍ତି। ଏମିତି ସବୁ ଲଗଇନ୍ ଟାଇମ୍, ପିକ୍ ଟାଇମ୍ ଦେଖିକି ମାନେ ପିଲା ବି ଚଲେଇଛନ୍ତି। ପିଲା ବି ଇଏ ସବୁ ରାତି ଭୋର ଯାଏ କରିବେ। ମୋର 3ଟା 4ଟା ଯାଏ ବୁକିଂ ଅଛି, ମୁଁ 3ଟା 4ଟା ଯାଏ କରିବି।
ଆଚ୍ଛା ଭାଇ, ନୂଆ ବର୍ଷ ପାଇଁ ସମସ୍ତେ ଏନ୍ଜୟ କରୁଥିବେ, ଆପଣ ଦେଖୁଥିବେ, ଆପଣ ମଧ୍ୟ ସେଇ ଏନ୍ଜୟର ଗୋଟେ ଭାଗିଦାରୀ ହେଉଛନ୍ତି, ଯେମିତିକି ଘରେ ନେଇ ଖାଇବା ପହଞ୍ଚୁଛନ୍ତି। ସେ ଘରେ ଯେତେବେଳେ ପହଞ୍ଚୁଥିବେ, ତାଙ୍କର ମାଗି ବାଜୁଥିବ, ସେଇଟା ସବୁ ଦେଖନ୍ତି। ଏସବୁ ଦେଖିଲା ପରେ ଆପଣଙ୍କ ମନ ଟିକେ ଆସେନି, କିନ୍ତୁ ଆସେନି, କାହିଁକି ଆମେ ସେଇଗୁଡ଼ା କରିପାରୁନୁ?
ସବୁ ତ ଆସିବ, ତ ଆମେ ଆଉ କରିବା କ'ଣ? ଆମକୁ ତ ଏଇ ତ ସବୁ ଡେଲିଭରି ଚାଲିଛି ସବୁ, ଆମେ ବି ଏନ୍ଜୟମେଣ୍ଟ ଏଇଠି କରୁଛୁ, ନିଆଁ ଜାଳୁଛୁ।
ଇଏ ଗୋଟେ ପ୍ରକାର ଏନ୍ଜୟ ନାଇଁ?
କ୍ୟାନସେଲ୍ ହେଇଛି, ସେଠି ବିରିୟାନୀ ଖାଉଛୁ, ଆଉ ଟିକେ ପରେ କୋଲ୍ଡ ଡ୍ରିଙ୍କସ୍ କ୍ୟାନସେଲ୍ ହେଲା, କଫି କ୍ୟାନସେଲ୍ ହେଲା, ସବୁ କ୍ୟାନସେଲ୍। ଏଇଠି ତ ଆମେ ଚଲେଇଛୁ ନୂଆ ବର୍ଷ।
ଆଚ୍ଛା, କ୍ୟାନସେଲ୍ ବି ହେଉଛି?
କ୍ୟାନସେଲ୍ ହେଉଛି, ଯେଉଁ କଷ୍ଟମର ଅର୍ଡ଼ର ନେଉନାହାନ୍ତି, କିଏ ପାରେ କି ମନି ଇସ୍ୟୁ, କି ମାନେ କଷ୍ଟମର ନାହାନ୍ତି, କାହା ପାଖରେ ଧର ମାନେ କିଛି କଷ୍ଟମର ଅଛନ୍ତି, ମାନେ ହଁ ଲେଟ୍ ହେଲାଣି, ମାନେ ଆଉ ବି ଗେଟ୍ ଭିତରେ ଆଲାଉ ନାହିଁ ନା, ଏମିତି ସେମାନେ କଷ୍ଟମର କ୍ୟାନସେଲ୍ କରିଦିଅନ୍ତି, ସେମାନେ ସବୁ ରାଇଡ଼ର ମାନେ ଆଣିଯାଆନ୍ତି।
ଆଚ୍ଛା ଭାଇ, ଏ ଯେଉଁ ଆପଣ ଡେଲିଭରି କରନ୍ତି, ଯେତେବେଳେ ଗୋଟେ କଷ୍ଟମରଟେ ନିଏ, ଖାଦ୍ୟ ନିଏ ନାହିଁ କି ରାଗୁଥିବ କାହିଁକି ଲେଟ୍ ହେଲା, ସେସବୁ ଜାଗାରେ କ'ଣ କରନ୍ତି?
ମାନେ କିଛି ନାହିଁ, ଚୁପ୍ ହେଇକିରି ମୁଣ୍ଡ ତଳକୁ ପୋତି ରହିବା କଥା। ସେ ଯାହା କହିବେ ଆମେ ଶୁଣିଦେବୁ, ଆସିବୁ, ଆଉ କ'ଣ କହିବୁ ତାଙ୍କୁ? କିଛି ଉତ୍ତର ଦେଇପାରିବୁ ନାହିଁ। ସେମାନେ ଯାହା କହିଲେ ଓକେ।
ଆଚ୍ଛା, ଆପଣମାନଙ୍କର କାମ ଆମେ ଦେଖିଛୁ, ଯେତେବେଳେ ଆମେମାନେ ଖାଉ, ଖାଇବା ସମୟରେ ଆପଣମାନଙ୍କର କାମ ବେଶୀ ହେଇଥାଏ, କାହିଁକିନା ସାଧାରଣ ଲୋକମାନେ ଆମେ ମଗାଇଥାଉ। କିନ୍ତୁ ଏଇ ସମୟରେ ଆପଣ କ'ଣ ଖାଆନ୍ତି?
ଆମେ ଖାଉ କ'ଣ ନା, ଦେଖୁ ରୋଡ଼ ସାଇଡ଼୍ରେ ଯେଉଁମାନେ ଯେଉଁ ଠେଲା ଗାଡ଼ି ସବୁ ପଡ଼ୁନି, ସେଠି ଯେଉଁ ଦେଖିବୁ ଯେଉଁ କେଉଁଠି ସବୁ ରେଟ୍ କମ୍ ଥିବ। ବେଳେବେଳେ ବି ଯଦି ଅର୍ଡ଼ର କ୍ୟାନସେଲ୍ ହେଇଯାଏ, ସୋ ସେଇ ଅର୍ଡ଼ର ବି ଆମେ ଖାଉ। ଆଉ ତ କେତେବେଳେ ତ ଯଦି ମାନେ ଅର୍ଡ଼ର ନଥିବ, କିଛି ସମୟ ମାନେ ଅର୍ଡ଼ର ମାନେ ଡିଲେ ହେଲା, ସୋ ସେ ଟାଇମ୍ରେ ଆମେ ବି ଖାଇପାରିବୁ।
ଗୋଟେ ଯେତେବେଳେ ଅର୍ଡ଼ର ପିକ୍ ଟାଇମ୍ ଥିବ, ସେତେବେଳେ ଅର୍ଡ଼ର ବାଜୁଥିବ, କଷ୍ଟମର ବାର ବାର କଲ୍ କରୁଥିବେ, ସେତେବେଳେ ତ ଖାଇପାରୁନଥିବେ।
ସେତେବେଳେ ଭାଇ ଖାଇ ହେବନି। ମାନେ ଯଦି ଏମିତି ଭାବୁଥିବୁ ଖାଇବୁ ବୋଲି, ଦେଖୁଥିବୁ ହୋଟେଲ ରେଷ୍ଟୁରାଣ୍ଟ ଦେଖୁଥିବୁ, ଖାଇବା ପାଇଁ ଆଶା ହେବ, ବଟ୍ ସେତେବେଳେ ଅର୍ଡ଼ର ବାଜିବ। ତ ସେତେବେଳେ ବି କଷ୍ଟମର ଫୋନ୍ କରିବ, ନାଇଁ ଜଲ୍ଦି ଅର୍ଡ଼ର ଆଣିସ। ମାନେ ଦିନେ ଦିନେ ମାନେ ଥାଳି ଧରିଥିବୁ, ମାନେ ଅର୍ଡ଼ର ଆସିବ, ମୁଁ ଦିନେ ଦିନେ ମାନେ ଦେଇକି ଯାଏ ଯେ ନାଇଁ ତ ଭାଇ ତୁମେ ରଖ, ମୁଁ ଗୋଟେ ଅର୍ଡ଼ର ଡିଲେ ହେବନି। ସେ କଷ୍ଟମର ବାଲା ମାନେ ଭାରି ଫୋନ୍ କରିବେ, ସବୁ ତାଙ୍କୁ ବି ମାନେ କେସରେ କ୍ୟାନସଲ୍ କରିଦେଇ ଯାଉ। ଏମିତି ତ ମାନେ ଖାଇବା ଟାଇମ୍ ବି ଆମର ଠିକ୍ସେ ନାହିଁ ଯେ ହଁ ଏଇ ଟାଇମ୍ରେ ଖାଇବୁ ବୋଲି। ଯେତେବେଳେ ମାନେ ଫାଙ୍କା ହେଲା, ପିକ୍ ଟାଇମ୍ ତ ଖାଇ ହେବନି, ସୋ ଖାଉ ଖାଉ ମିନିମମ୍ 4ଟା। ଆଜି ତ ଆମେ ଅର୍ଡ଼ର ମିନିମମ୍ ସମସ୍ତେ 4:30 5ଟା ବେଳକୁ ସବୁ ଖାଇଛନ୍ତି। ଆଜି ମାନେ ଟିକେ ଭଲ ଅର୍ଡ଼ର ଥାଇ ତ ସମସ୍ତେ 4:30 5ଟା ବେଳେ ଖାଇଛନ୍ତି।
ଦ୍ୱିପହର ଖାଇବା ଟାଇମ୍, କିନ୍ତୁ ଦ୍ୱିପହର ନ ଖାଇ 5ଟା ବେଳେ
ଦ୍ୱିପହର ଖାଇବା ଟାଇମ୍ 5ଟାରେ ଆମେ ଖାଉଛୁ।
ଆପଣଙ୍କ ସାର୍ ରେଗୁଲାର ନା?
ହଁ, ରେଗୁଲାର। ସବୁବେଳେ ତ ମାନେ ସକାଳେ ତ ଟିକେ ଯଦି ଜଳଖିଆ କଲୁ କଲୁ, ତାପରେ ମାନେ ଦ୍ୱିପହର ଖାଇବା ମାନେ ଏ ଲଞ୍ଚ ଟାଇମ୍ଟା ଆମର ସେ 4ଟା 5ଟା ହେଇଯାଏ। ଡିନର ଟାଇମ୍ ତ ରାତି 12ଟା 1 ହେଇଗଲେ। ଏବେ ଦେଖୁନ, ଏବେ ଟାଇମ୍ କେତେ, 3ଟା 4ଟା ହେଲାଣି, ଡିନର ହେଉଛି ଦେଖ।
ଆଚ୍ଛା, ଏବେ ରାତି ପାଖାପାଖି 2ଟା ହେଲାଣି।
2ଟା ହେଲାଣି, ଡିନର ହେଉଛି ଦେଖ।
ରାତି 2ଟା ଡିନର।
ଏ 2ଟା ଡିନର।
ଆମେ ସେଇ ଭାଇଙ୍କ ପାଖକୁ ଟିକେ ଆଲୋଚନା କରିବା। ଭାଇ ଜଣକ ଖାଉଛନ୍ତି। ଭାଇ, ଆମେ ଟିକେ କ୍ଷମା ପ୍ରାର୍ଥନା କରିବ, ଆପଣ ଖାଇବାରେ ମୁଁ ଡିଷ୍ଟର୍ବ କଲି। କେତେବେଳୁ ଲାଷ୍ଟ ଟାଇମ୍ କେତେବେଳେ ଖାଇଥିଲେ?
ଦେଖନ୍ତୁ, ଆମ ଏଇ କାମରେ ଖାଇବାର କିଛି ଟାଇମ୍ ଟେବୁଲ୍ ନଥାଏ। ଯେତିକି ଆମେ ଖାଇ ପିଇକି ଘରକୁ ଆଇଲୁ ବାସ୍ ସେତିକି। ଆଉ ଆମର ଯେତେବେଳେ ଅର୍ଡ଼ର ବାଜୁନଥାଏ, ହାଲକା ଜିନିଷ ଖାଇବୁ, ମାନେ ଯେମିତିକି ଭାତ ଫାତ ଖାଇଲେ କି ବେଶୀ ଦୌଡ଼ି ହେବନି ଫିଲ୍ଡ ଉପରେ। ଆମେ ଡେଲି ରାସ୍ତା ଉପରେ ଯାଉଛୁ, ମାନେ ଦେଖନ୍ତୁ, ସବୁବେଳେ ମୁଣ୍ଡ ଉପରେ ଆମର ଟେନସନ୍ ରହୁଛି, କାହିଁକିନା ସବୁବେଳେ ଆମେ ରୋଡ଼ ଉପରେ ଗଲୁ, ସବୁଆଡ଼କୁ ଅନେଇ ଅନେଇ ଗଲୁ, ଖାଇବା ପିଇବାରେ ଆମେ ଧ୍ୟାନ ଟୋଟାଲ୍ ଦେଉନୁ। କେତେବେଳେ ଏମିତି ହେଲା, ମାନେ ଅର୍ଡ଼ର ଫର୍ଡ଼ର ନଥିଲା, ତାହେଲେ ସେତିକିବେଳେ ଆମେ ଖାଇବୁ।
ଆଚ୍ଛା, ଏବେ ରାତି 2ଟା ହେଲାଣି, ଆମେ ଦେଖୁଥିଲୁ ରାତି 2ଟା ହେଲାଣି, 2ଟା ବେଳେ ରାତି ଯେଉଁ ଡିନର କରୁଛନ୍ତି ଏବେ?
ଆଜ୍ଞା, ଦେଖନ୍ତୁ, ଆମର ଅର୍ଡ଼ର କ୍ୟାନସଲ୍ ଯେଉଁଟା ହେଇଯାଏ, ସେଇଟା କଷ୍ଟମର ଆମର ମାନେ ରିଟର୍ନ ନାହିଁ। ଜୋମାଟୋରେ ଏଇଟା ରିଟର୍ନ ଅଛି, ସ୍ୱିଗିରେ ବଟ୍ ଏଇଟା ରିଟର୍ନ ନାହିଁ। ମାନେ ଏଇଟା ଆମେ ଚାହିଁଲେ ଗରିବକୁ ଆଜ୍ଞା, ଚାହିଁଲେ ଆମେ ଗରିବକୁ ଦାନ କରିପାରିବୁ। ଏବେ ମୁଁ 4 ମାସ ହେବ କରୁଛି ହାଇଏଷ୍ଟ, ଏବେ ରିସେଣ୍ଟ ନୂଆ କରୁଛି।
ଆଚ୍ଛା, ଆଜି ଯେଉଁ ଅଫର୍ ଅଛି, କ'ଣ ଅଫର୍ ଅଛି, କ'ଣ ପାଇଁ ନା ସବୁଦିନ ଏମିତି କରନ୍ତି ନା ଆଜି ଖାଲି ଅଫର୍ ପାଇଁ ଆଜି?
ନା, ମୁଁ ସବୁଦିନ ଏମିତି କରୁଥିଲି। ଜଷ୍ଟ ମୋର ଗାଡ଼ି ଥରେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ମୁଁ ସପ୍ତାହେ ଖଣ୍ଡେ ବନ୍ଦ କରିଥିଲି, ତାପରେ ଫେର ଏବେ ପୁଣି କଣ୍ଟିନ୍ୟୁ କରୁଛି ଆଉ।
ଆଜି କ'ଣ ଅଫର୍ ଅଛି?
ଆଜି ଏମିତି କିଛି ଭଲ ଅଫର୍ ଦେଇଛି କି ଆମର ଅର୍ଡ଼ର ହିସାବରେ।
ଆଜି କେତେ ଟଙ୍କା ଇନକମ୍ ହେଲାଣି?
1100 1200 ଭଳିଆ ଇନକମ୍ ତ ହେଇଗଲାଣି ଆଜ୍ଞା।
ଆଶା ଅଛି 1500 ପାରିବ?
ନିଶ୍ଚିନ୍ତ ହେବ, ରହିଲେ ତ ସକାଳ ଯାଏଁ ରହିଲେ ନିଶ୍ଚିନ୍ତ ହେବ।
ରାତି ସାରା ଏମିତି ଉଜାଗର ହେଇକି ରୁହନ୍ତି? କେତେବେଳେ ଶୁଅନ୍ତି କେତେବେଳେ?
ଦିନ ରାତି 3ଟାରୁ ଦିନ 10ଟା 9ଟା ଏମିତି। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଗାଧେଇ ପାଧେଇ ପୁଣି ରେଡ଼ି ରାତି ଦିନ 11ଟା ବେଳକୁ ପୁଣି ରେଡ଼ି, 11ଟାରୁ 4ଟା।
ଏବେ ଅର୍ଡ଼ର ନାହିଁ ବୋଧେ?
ନା, ଏବେ ଅର୍ଡ଼ର ନାହିଁ, ବସିକି ଆଜ୍ଞା, ସାଙ୍ଗସାଥି ବସିକି ନିଆଁ ପିଉଛୁ, ଗୋଟେ ଜାଗାରେ ଗୋଟେ ଗୋଷ୍ଠୀ କରିକି ରହିଛୁ ଆଉ ସାଙ୍ଗସାଥି ହେଇକି ଆଉ।
ନିଆଁ ପାଉଛନ୍ତି? ନୂଆ ବର୍ଷ, ଆପଣ ବି ପରିବାର ସହିତ କିମ୍ବା ସାଙ୍ଗସାଥି ସହିତ ଭୋଜି କରିବାକୁ ଇଚ୍ଛା ହେଉଥିବ, ଏନ୍ଜୟ କରିବାକୁ, କିନ୍ତୁ ପରିସ୍ଥିତି ଆଜି ବାଧ୍ୟ କରିଛି ନାଇଁ?
ଆଜ୍ଞା, ନାଇଁ, ଯେହେତୁ ଆମେ ବି ଡେଲି ଆମେ ଏମିତି କରୁଛୁ, ଏଠି ବି ଗୋଟେ ଆମେ ଫ୍ୟାମିଲି କରିଦେଇଛୁ କହିବାକୁ ଗଲେ, ସାଙ୍ଗସାଥି, ଭାଇ ବନ୍ଧୁ ସବୁ ପୁରା ଭାଇ ଭଳିଆ। କିଛି ଅସୁବିଧା ସୁବିଧା ହେଲେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆଜ୍ଞା, ଖାଲି ଲାଇଭ୍ ଲୋକେସନ୍ ପଠେଇଦେବେ, 2 ମିନିଟ୍ ଯାଇକି ପହଞ୍ଚିଯିବେ, ଏତିକି ଭରସା ଅଛି।
ଭାଇମାନଙ୍କ ଉପରେ ଅଛି।
ଭାଇମାନଙ୍କ ଉପରେ ଅଛି ଆଉ ସବୁବେଳେ ବି ରହିବ।
କିନ୍ତୁ ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ଗୋଟେ କିଛି ନୂଆ କରିବାକୁ ଇଚ୍ଛା ହେଇଥିବ, କିନ୍ତୁ କରିପାରୁନାହାନ୍ତି ନା?
ଆଜ୍ଞା,
ପିଲାଦିନେ ଏମିତି ଭୋଜି କରୁଥିବେ, ଇଏ କରୁଥିବେ।
ଆଜ୍ଞା, ସବୁବେଳେ ଏ ଲାଇନ୍ରେ ଆସିଲା ଦିନଠୁ ଆଉ ଇଚ୍ଛା ଖୁସି ସବୁ ମାରିବାକୁ ପଡ଼ିବ।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବେ ଡେଲିଭରି ବୟମାନଙ୍କର ଇଏ ଦୃଶ୍ୟ। ଇଏ ହେଉଛି କିଟ୍ ରୋଡ଼ର ଦୃଶ୍ୟ, ଯେତେବେଳେ ସମସ୍ତେ ଏନ୍ଜୟ କରୁଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି। ସ୍ୱାଗତ ପରେ ଇଏ ଯେତେବେଳେ ସେପଟେ ସେମାନେ ସ୍ୱାଗତ କରୁଛନ୍ତି, ଆଉ ଏପଟେ ଏମାନେ ପେଟ ପାଇଁ ନାଟ। ଆଉ ଏଇ ପେଟ ପାଇଁ ଯେଉଁ ନାଟ, ଆମେ ସିଧାସଳଖ ଦୃଶ୍ୟ ଦେଖାଇ ଉଠିଲୁ କେଉଁଭଳି ଭାବେ ଇଏ ଭାଇମାନେ ରାତି ତମାମ ଏମିତି ଡେଲିଭରି କରୁଛନ୍ତି ଆଉ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି 10ରୁ 15 ମିନିଟ୍ ଭିତରେ। ଆମେ ଆପଣମାନେ କେବେ ନା କେବେ ଆଙ୍କୁ ରାଗୁଥିବେ କି କେତେବେଳେ କାହିଁକି ଲେଟ୍ ହେଲା, କ'ଣ ପାଇଁ ଲେଟ୍ ହେଲା, କିନ୍ତୁ ଆପଣ ଟିକେ ଭାବନ୍ତୁ, ଏମାନେ ରାସ୍ତା ଉପରେ ଯାଉଛନ୍ତି, ତାଙ୍କ ଖୁସିକୁ ମାରି ଏମାନେ ନିଜ ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି। ଆଉ ଯେତେବେଳେ ଆଜି ନୂଆ ବର୍ଷ, ନୂଆ ବର୍ଷର ସମସ୍ତେ ନୂଆ ବର୍ଷକୁ ଏନ୍ଜୟ କରୁଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, ଆଉ ସ୍ୱାଗତ ପରେ ଏମାନଙ୍କର ନୂଆ ବର୍ଷ କେମିତି କଟୁଛି ଆମେ ତା'ର ଚିତ୍ର ଦେଖାଇ ଉଠିଲୁ। ଆଉ କେଉଁଭଳି କ'ଣ ପାଇଁ ଏବେ ଏମାନେ ସବୁ ଆସି ବସୁଛନ୍ତି, କେତେ ଟଙ୍କା ପାଉଛନ୍ତି ତା ବି ଆମେ କହୁଥିଲୁ, କିଛି ସମ୍ୟକ ହିସାବରେ ଦେଲୁ। କିନ୍ତୁ ଏଇଠି ଆମେ ପ୍ରଶ୍ନ ଗୋଟେ ରହିବ, ନୂଆ ବର୍ଷ କାହା ପାଇଁ? ସତରେ କ'ଣ ଏମାନଙ୍କ ପାଇଁ ନୂଆ ବର୍ଷରେ କିଛି ନୂଆ ଆସିବ ନା ଏମିତି ୟାଙ୍କର ସବୁଦିନ ଚାଲିବ? ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।